ଛେଚିନି, ଛେଚୁଛି। ଭାତ ଖାଇବି।
ତାକୁ ମୁଁ କହିଲି ଗୋଟେ ମସଲା ଦେଇକିନା ଗୋଟେ କଣ କରିଦେବା। ସେ ସାଙ୍ଗେ ସାଙ୍ଗେ ମାଛଟା ପୋଡ଼ିକି ଆଣି ତାକୁ ଛେଚା ଛେଚି କରି ଆଜି ମାଛ ଛେଚାରେ ଭାତ ଖିଆ ହବ।
କାହିଁକି, ମାଛ ତରକାରୀ ହେଇଛି।
ଦେଖିଆ।
ଘରେ ଥୁଆ ହେଇଛି ସେ।
ମୁଁ ଆଉ ଜାଣିନାହିଁ।
କଣ ତମେ ଜାଣିନ?
ମୁଁ ଜାଣିନାହିଁ ତୁ ମାଛ ପୋଡ଼ିକି ଆଣିଛୁ ବୋଲି।
କୋଉଠୁ? ମୁଁ କଣ ତମକୁ ଆଣିକି ଦେଖେଇବି?
ମାଛ ଛେଚାରେ ପଖାଳ ଭାତ।
ହଁ, ଆଉ ମାଛ ବେସର ହେଇଛି। ଶାଗ ଭଜା ହେଇଛି, ସଜନା ଶାଗ ହେଇଛି।
ସଜନା ଶାଗ ମୁଁ ଖାଏ ନାହିଁ।
ତମେ ନ ଖାଅ, ଆମେ ଖାଇବୁ। ନାଇଁ, ମୁଁ ମନ ଥିଲା ଶୁଣୁଛି।
ଖା ତୁ।
ତମେ ଖାଇବନି କି?
ଖଟା ଟିକେ ପକେଇଦେଲୁନି।
ଆଚ୍ଛା।
ତା ବାପା ଆଣିଥିଲେ, ମାନେ ଶ୍ୱଶୁର ଆଣିଥିଲେ ଦିଟା ଚେଙ୍ଗ। ସେ ଚେଙ୍ଗ ଦିଟା ସେ ଛେଚିକିନା ଲୋକଟା ମାଗୁଲା, ତାକୁ ନ ଦେଖିନା ସେ ନିଜେ ନେଇଗଲା, ପୋଡ଼ିକିନା ଆଣିଲା, ପୋଡ଼ିଗଲା।
ତାଙ୍କୁ ଦେବା ନିହାତି ଜରୁରୀ। ସେ ମାଛ ନେବେ, ତାଙ୍କର ବି ମାଛ ନେବେ, ଆଉ କଣ କରିବେ?
ଓ ଗେଲୁ କଣ?
ଏତିକି।
ହଁ, ଜବର ଜବର ସେତିକି। ନାଇଁ, ତମେ ଖାଅ।
ମୁଁ ଖଟା ଖଟା ପକେଇ ଚଟଣି କରିବି। ଆଜି ବଢିଆ ବାସ୍ନା।
ଭାলো। ନାକରେ ମାରିଦେଉଛି।